ଜଗାବଳିଆ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଯୋଗଦେଲେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱେଚ୍ଛାସେବୀ ସଂଗଠନ ଓ ସରକାରୀ ବିଭାଗର କର୍ତ୍ତବ୍ୟନିଷ୍ଠା ଅଧିକାରୀ। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ମଦନପୁର ଖେଳ ପଡ଼ିଆ ପରିସରରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜଗାବଳିଆ ଫାଉଣ୍ଡେସନର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟର କୋଣ ଅନୁକୋଣରୁ ଶହ ଶହ ସ୍ୱେଚ୍ଛାସେବୀ ସଂଗଠନର କର୍ମୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ସଂଗଠନଙ୍କ ସହ ସରକାରୀ ବିଭାଗର ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାର ଭାରପ୍ରାପ୍ତ ଅଧିକାରୀ, ରାଜନଗର ଅଗ୍ନିଶମ ବିଭାଗର ଅଧିକାରୀ, କଟକ ହାଇକୋର୍ଟର ଆଇନଜୀବୀ ଯାମିନୀକାନ୍ତ ଭୂୟାଁ ପ୍ରମୁଖ ଯୋଗଦେଇ ଜଗାବଳିଆ ଫାଉଣ୍ଡେସନର ଉତ୍ତରୋତ୍ତର କାମନା କରିବା ସହ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଅଭିନନ୍ଦନ ଜଣାଇଥିଲେ। ଜଗାବଳିଆ ଫାଉଣ୍ଡେସନର ସଭାପତି ଗିରୀଶ କୁମାର ମହାନ୍ତି, କୋଷାଧ୍ୟକ୍ଷ ହିତାଂଶୁ ଦାସ, ସମ୍ପାଦକ ସୁଶାନ୍ତ କୁମାର ସେଠୀଙ୍କ ସହ ଅନ୍ୟ କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଏବଂ ମଞ୍ଚ ପରିଚାଳନା ଦାୟିତ୍ୱରେ ନାଟ୍ୟକାର ଓ ଶିକ୍ଷାବିତ୍ ବରଦାକାନ୍ତ ଜେନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ଉପଢୌକନ ସହ ମାନପତ୍ର ପ୍ରଦାନ କରିଥିଲେ ଅତିଥି ବୃନ୍ଦ। ରାଜନଗରରୁ ମାନବାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ନିଶ୍ଚିତ ଭାବରେ ଆଜି ଜଗାବଳିଆ ଫାଉଣ୍ଡେସନ ଯେଉଁ ଭାବରେ ଯେଉଁପରି ଆଜି ଏ କାର୍ଯ୍ୟକ୍ରମଟିକୁ ସମ୍ପାଦିତ କରିଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାହିଁକି ନା ଏମିତି ସେବା ହିଁ ମଣିଷର ପରମ ଧର୍ମ। ସେୟାକୁ ପାଥେୟ କରି ଏଇ ଜଗାବଳିଆ ଫାଉଣ୍ଡେସନ ଆଜି ପ୍ରଥମ ସ୍ୱର୍ଣ୍ଣାକ୍ଷର ଦିବସ ପାଳିତ ହୋଇଛି ଆଉ ସାରା ଓଡ଼ିଶାରୁ କୋଣ ଅନୁକୋଣରୁ ଆସିଥିବା ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଆଉ ଅନ୍ୟାନ୍ୟ ଯେଉଁମାନେ ଗ୍ରାମାଞ୍ଚଳରେ ସମାଜ ସେବା ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ଉତ୍ସାହିତ କରି ନିଜକୁ ଧନ୍ୟ ମନେ କରିଛି, ଗୌରବାନ୍ୱିତ ମନେ କରିଛି। ଆହୁରି ମଧ୍ୟ ଏଇ ସଦସ୍ୟମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସଫଳ କରି ଆଜିର ଉତ୍ସବଟିକୁ ସଫଳ ଭାବରେ ସମ୍ପାଦିତ କରିଛନ୍ତି। ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଥିଲେ। ଏତେ ବଡ଼ ପ୍ରୋଗ୍ରାମ, ବାର୍ଷିକ ଉତ୍ସବ ବହୁତ ଧୁମଧାମରେ ପାଳିତ ହୋଇଛି। ବହୁତ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯୋଗ ଦେଇଥିଲେ। ଯାହା ହଉ, ଆଶା କରୁଛୁ ଏଇଭଳି ପ୍ରତିବର୍ଷ ଆମର ଜଗାବଳିଆର ଆଗାମୀ ଦିନରେ ଆହୁରି ଗ୍ରୁପ ଆଗକୁ ଯାଉ। ବହୁତ ଭଲ କାର୍ଯ୍ୟ କରୁଛନ୍ତି। ଆମେ ବିଗତ ଦିନରେ ଦେଖିଛୁ, ଏଇ ଗ୍ରୁପ କେନ୍ଦ୍ରାପଡ଼ାର କୋଣ ଅନୁକୋଣରେ ଯେତେବେଳେ ଯାହା ବି ପରିସ୍ଥିତି ପଡ଼େ, ସବୁ ଆଗରେ ଛିଡ଼ା ହେଇଛନ୍ତି। ବହୁତ ସୁନ୍ଦର ପଦକ୍ଷେପ ନେଉଛନ୍ତି। ଆଜି ଯାହା ହଉ, ଆମେ ଆସିକିନି ବି ଖୁସି ଅନୁଭବ କରୁଛୁ। ବହୁତ ସୁନ୍ଦର ଭାବରେ କାର୍ଯ୍ୟଟି ସମାପ୍ତ ହୋଇଛି।